ଦେଖନ୍ତୁ, ଜନତାଙ୍କୁ ବଡ଼ ଉପହାର, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ ବିଜୁଳି। ଅର୍ଥ ବିଭାଗରୁ ମିଳିଲା ମଞ୍ଜୁରୀ। ଯାହାକି ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା। ଆପଣମାନେ ଜାଣିଥିଲେ, ପୂର୍ବରୁ ନିର୍ବାଚନ ସମୟରେ ସରକାର ଘୋଷଣା କରିଥିଲେ କି ମାଗଣା ବିଜୁଳି ବିଲ୍ ମିଳିବ, ହେଲେ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ଏହି ମଧ୍ୟରେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଭିଡ଼ିଓରେ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଲୋକଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି, ଯେଉଁଥିରେ ଅର୍ଥ ବିଭାଗରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେବେ ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି। କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନା ଲାଗୁ ହୋଇଯିବ। ତେବେ ପ୍ରକୃତରେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତ ଚଳାଇଛନ୍ତି। ସେହିପରି ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ଉପହାର ଦେଉଛନ୍ତି। ଏହାରି ମଧ୍ୟରେ ବିହାରର ଜନତାଙ୍କୁ 100 ୟୁନିଟ୍ ବିଜୁଳି ବିଲ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଛି। ତେବେ ନୀତିଶ ସରକାର ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ପାସ୍ କରିବାକୁ ଯାଉଛନ୍ତି। ତେବେ ସାମାଜିକ ସୁରକ୍ଷା ପେନ୍ସନର ପରିମାଣ ବୃଦ୍ଧି ପରେ ବର୍ତ୍ତମାନ ବିହାର ସରକାର ନିର୍ବାଚନ ବର୍ଷରେ 100 ୟୁନିଟ୍ ପ୍ରତି ପରିବାରକୁ ମାଗଣା ବିଜୁଳି ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହି ପ୍ରତିଶ୍ରୁତି ମଧ୍ୟ ଓଡ଼ିଶାକୁ ବି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ଓଡ଼ିଶାରେ ସେମିତି କୌଣସି ମାଗଣା ବିଜୁଳି ମଧ୍ୟ ଦିଆଯାଇ ନାହିଁ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ତା ନିହାତି କମେଣ୍ଟ କରି ଜଣାଇବେ କି ଓଡ଼ିଶାରେ ଏପର୍ଯ୍ୟନ୍ତ କାହିଁକି ବି ସରକାର ଦେଉନାହାନ୍ତି ମାଗଣା ବିଜୁଳି ବିଲ୍।